ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ତିହାଡ଼ିପାଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବାହା ହେବାକୁ ଜିଦ୍ କରି କୋଦାଳରେ ବାପାଙ୍କୁ ହତ୍ୟା କଲା ପୁଅ। ତିହାଡ଼ିପାଲି ଗ୍ରାମର ବିକେଶ ନାୟକ ନାମକ ଜଣେ ଯୁବକ ନିଜର ବିବାହ କରାଇଦେବା ନେଇ ଘରେ ଗଣ୍ଡଗୋଳ କରିଆସୁଥିଲେ। ଏ କଥାକୁ ନେଇ ବାରମ୍ବାର ଝଗଡ଼ା ହୁଏ। ବାପାଙ୍କ ପାଖରେ ବିକେଶ ସବୁବେଳେ ଜିଦ୍ଦି କରନ୍ତି ବିବାହ ପାଇଁ, କିନ୍ତୁ ବାପା ତାଙ୍କ କଥାକୁ ଅଣଦେଖା କରନ୍ତି। ତେବେ ପୁଅ ଶନିବାର ଦିନ ନିଶାସକ୍ତ ଅବସ୍ଥାରେ ଆସି ଘରେ ସେହି କାରଣ ପାଇଁ ଝଗଡ଼ା କରିଥିଲା। ଝଗଡ଼ା ଏତେ ବଢ଼ିଗଲା ଯେ ନିଜ ବାପାଙ୍କୁ କୋଦାଳ ସାହାଯ୍ୟରେ ହତ୍ୟା କରିଥିଲା ପୁଅ। ଘଟଣାସ୍ଥଳରେ କୁଚିଣ୍ଡା ଥାନା ଅଧିକାରୀ ଶୁଭକର ସେଠୀ ପହଞ୍ଚି ପୁଅକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛନ୍ତି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।